କାର୍ତ୍ତିକ ମାସ ହଉ କି ସୋମବାର, ସବୁ ଓଡ଼ିଆଙ୍କ ଘରେ ପ୍ରାୟତଃ ଡାଲମା ବନିଥାଏ। ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ବିନା ଛୁଙ୍କ ଆଉ ବିନା ହଳଦୀରେ ଅରୁଆ ଭାତ ସହିତ ବହୁତ ଟେଷ୍ଟି ଡାଲମା। ପ୍ରାୟତଃ ହବିଷିଆଳିମାନେ ବିନା ହଳଦୀରେ ଆଉ ଛୁଙ୍କରେ ଏଇ ଡାଲମାଟି ପ୍ରସ୍ତୁତ କରିଥାନ୍ତି। କାର୍ତ୍ତିକ ମାସରେ କିଛି ଖାସ୍ ପରିବାକୁ ନେଇ ଏଇ ଡାଲମାଟି ପ୍ରସ୍ତୁତ କରାଯାଏ। ଏଇ ଡାଲମାଟି ଏତେ ଟେଷ୍ଟ ଲାଗେ ଯେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ତେବେ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିନେବା ବିନା ଛୁଙ୍କ ଆଉ ହଳଦୀରେ ଟେଷ୍ଟି ଡାଲମା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଆଜି ମୁଁ ବନେଇ ନେଉଛି ଡାଲମା। ଡାଲମା ପାଇଁ ମୁଁ ଏଠି ୟୁଜ୍ କରୁଛି ଡାଲି, ଓଉ, ବାଇଗଣ, ସାରୁ, କିଛି କଖାରୁ, ମାଟି ଆଳୁ, ଆଳୁ, କଦଳୀ। ଏତିକିକୁ ନେଇକି ଆମେ ଡାଲମାରେ ପ୍ରସ୍ତୁତ କରିବା। ଏଇ ଡାଲମାଟିକୁ ସମସ୍ତେ ହବିଷିଆଳିମାନେ ବି ବନେଇଥାନ୍ତି। ଏଥିରେ ବିନା ହଳଦୀରେ ଆମେ ରେଡ଼ି କରିବା। ହବିଷିଆଳିମାନେ ଡାଲମା କଲାବେଳେ ବିଲକୁଲ ବି ତାକୁ ଛୁଙ୍କନ୍ତିନି। ଆମେ ଏଠି ଟିକେ ନୂଆ ଟିକରେ କରିବା। ଫାଷ୍ଟ ଆମେ ଅଳ୍ପ ଟିକେ ଘିଅ ଦେଇକି ଭଲ ଭାବରେ ଟିକେ ଡାଲିକୁ ଭାଜିବା। ମୁଁ ଏଠି 1 ସ୍ପୁନ୍ର ଦେଇଦେଇଛି ଘିଅ। ତାକୁ ଟିକେ ଭଲ ଭାବରେ ଗରମ କରିନେବା। ଏଠି ଆମେ ରିଫାଇନ୍ ତେଲ ବିଲକୁଲ ବି ୟୁଜ୍ କରିବାନି। ଡାଲି ଆଉ ପରିବାକୁ ଟିକେ ହାଲକା ଭାବେ ଭାଜିଦେବା। ମୋର ଏଠି ଘିଅଟା ଟିକେ ଗରମ ହେଇଗଲା ପରେ ମୁଁ ସେଠି ଦେଇନେବି ଡାଲି। ତାକୁ ଟିକେ ଆମେ ଏଠି ଭଲ ଭାବରେ ଭାଜିବା, ଯେପର୍ଯ୍ୟନ୍ତ ଆମର ଡାଲିର ଯେଉଁ ପାଣି ଅଛି ସେଟା ଟିକେ ମରିଯିବ। ତାପରେ ପୁଣି ପରିବା ଦେଇକି ଟିକେ ତାକୁ ଭାଜି ନେବା। ଆମର ଏଠି ଡାଲିରେ ପାଣିଟା ମରିଗଲାଣି। ଆମେ ଏବେ ଏଥିରେ ଆଡ଼୍ କରିନେବା ଆଳୁ, ବୋଇତାଳୁ, କଦଳୀ, ବାଇଗଣ, ଗୋଟେ ସାରୁ ମୁଁ କାଟିକି ନେଇ ନେଇଥିଲି, ଆଉ ଅଳ୍ପ ଖମ ଆଳୁ। ତାକୁ ଏବେ ଭଲ ଭାବରେ ଟିକେ ଆମେ ଚଲେଇ ନେବା, ଘିଅରେ ଯେମିତି ସବୁ ପରିବା ଗୁଡ଼ିକ ଭଲ ଭାବରେ ମିଶିଯିବ। ଘିଅରେ ଟିକେ ପରିବାକୁ ଏମିତି ସନ୍ତୁଳିକୁ କଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଯିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଭାଜିଲା ବେଳେ ଆମେ ଓଉ ୟୁଜ୍ କରୁନାହାନ୍ତି, କାରଣ ଓଉର ଯେଉଁ ଖଟା ଅଂଶଟା ବିଲକୁଲ ବି ଡାଲିକୁ ସିଝେଇବନି। ଓଉକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଏଇଠି ମୋର ପରିବାଟି ଭଲ ଭାବରେ ଘିଅରେ ଟିକେ ହାଲକା ଭାବରେ ଭାଜି ହେଇଯାଇଛି। ଏବେ ଆମେ ପରିବା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ମୁଁ ଏଠି ବସେଇ ନେଇଥିଲି କରେଇ। କରେଇରେ ଆମେ ଦେଇଦେବା କିଛି ପାଣି ପରିବା ସିଝିବା ପାଇଁ। ପାଣିଟି ଫୁଟିଗଲା ପରେ ମୁଁ ଏଠି ଆଡ଼୍ କରିନେଉଛି କିଛି ଲୁଣ। ଲୁଣର କ୍ୱାଣ୍ଟିଟି ଆପଣ ଚେକ୍ କରିକି ଦେବେ। ଏଠି ପାଣିଟି ବହୁତ ବଢ଼ିଆ ଭାବରେ ଫୁଟିଗଲା। ଆମେ ଏଥିରେ ଆଡ଼୍ କରିନେବା ଏବେ ପରିବାକୁ। ବିନା ହଳଦୀରେ ଡାଲମାଟି ପ୍ରସ୍ତୁତ ହେବ। କଲର୍ ତ ନିଶ୍ଚୟ ଟିକେ କମ୍ ଆସିବ, କିନ୍ତୁ ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏବେ ଏଥିରେ ଓଉ ବିଲକୁଲ ପକେଇବେନି। ଓଉ ଏବେ ପକେଇଦେଲେ ପରିବାଟିକୁ ସିଝେଇବନି। ଏବେ ଆମେ ତାକୁ କିଛି ସମୟ ପାଇଁ ଟିକେ ଢାଙ୍କି। ଆମର ଏଠି ଡାଲିଟା ଭଲ ଭାବରେ ଫୁଟି ଆସିଲାଣି। ଆଉ ଟିକେ ସମୟ ଲାଗିବ ଖୋଲିବା ପାଇଁ ଡାଲିଟା। ଯେହେତୁ ଆମେ ଏଥିରେ ହଳଦୀ ପକେଇ ନାହାନ୍ତି, ଆମକୁ ଏଇଟା ଟିକେ ତା କଲର୍ ଫେଡ଼୍ ଲାଗୁଛି। ଘିଅରେ ଭାଜି ଦେଇଥିଲେ ବୋଲି ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆମର ଏଠି ଡାଲିଟି ଟିକେ ସିଝି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିନେବା। ଆମର ଡାଲିଟା ସିଝିଗଲା ପରେ ଆମେ ଏଠି ପକାଇ ନେବା ଓଉ। ମୁଁ ଏଠି ଓଉ 3 ପିସ୍ ପକାଇଛି। ତାକୁ ଟିକେ ଭଲ ଭାବରେ ଛେଚିକି ଓଉକୁ ତାପରେ ଏଥିରେ ଦେଇଦେବେ। ଯଦି ଆପଣଙ୍କୁ ଡାଲମାରେ ପାଣି କମ୍ ଲାଗେ, ଏଠି ଆପଣ କିଛି ପାଣି ଆଡ଼୍ କରିନେବେ ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବେ। ଯେହେତୁ ଆମେ ଏଠି ଓଉଟା ପକାଇଛନ୍ତି, ଆମର ଲୁଣର କ୍ୱାଣ୍ଟିଟି ବି ଏଠି ଚେକ୍ କରିନିଅନ୍ତୁ। ତାକୁ ଆଉ 5 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଓଉଟି ଆମର ମିଶିଯିବା ପାଇଁ ଡାଲମାରେ। ଡାଲି ବି ଫିଟିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଆମର ଏଠି ଡାଲମାଟି କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଏଠି ଆମେ ତାକୁ ହଳଦୀ ପକାଇ ନାହାନ୍ତି ଆଉ ବାଇଗଣ କଦଳୀ ପଡ଼ିଛି, ସେଥିପାଇଁ ତା କଲର୍ଟି ଏମିତି ହିଁ ଆସିବ। ଆମେ ପକାଇନେବା କିଛି ନଡ଼ିଆ। ନଡ଼ିଆଟି ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିଯିବ। ଧନିଆ ପତ୍ର, ହାଫ୍ ସ୍ପୁନ୍ର ଚିନି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲାଷ୍ଟରେ ଘିଅ। ଏତିକି ପକେଇ ନେବେ। ଘିଅଟି ଏମିତି ସାଇଡ଼ରେ ଦେଇଦେବା, ସେ ଆପେ ଆପେ ତାର ଗୋଳେଇଯିବ। ଏବେ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆମର ଏଠି କମ୍ପ୍ଲିଟ୍ ହେଇଗଲା। ଗରମ ଭାତ ସହିତ ଆପଣ ଏକୁ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଚାଲନ୍ତୁ ଆମେ ତାକୁ ଅରୁଆ ଏବେ ଚାଲନ୍ତୁ, ଆମର ତ ଡାଲମାଟି ଏଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା।
ମୋର ଏଠି କମ୍ପ୍ଲିଟ୍ ହେଇଛି ଡାଲମା। ନମସ୍କାର, ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।